ଝରଣାଟା ଆମର କିଛି ଏଇଭଳିଆ ଅଛି, ପୁରା ଏମିତି ପୁରା ଉପରୁ ଆସିଛି, ପୁରା ତଳକୁ ଯାଇଛି। ପୁରା ପରଫେକ୍ଟ ଜାଗାରେ ଆମର ପାଲଟା ଦୀପୁ ଭାଇ ପାରିଛନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଯିବେ ରାୟଗଡ଼ାର ଏକ ୱାଟରଫଲ୍, ଯେଉଁଟାକି ଆମେ ଏଇ ଆମର କୋରାପୁଟ ଟୁର୍ରେ ଫାଷ୍ଟ ପ୍ଲେସ୍ ଏଇଟା। କାର୍ ବି ଏଇ ପର୍ଯ୍ୟନ୍ତ ପଳେଇ ଆସୁଛି, ଆଉ କିଛି ବାଟ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆକ୍ଚୁଆଲି ଆମର ଫିଷ୍ଟ କରିବାର ଅଛି, ଯେଉଁଟାକି ଆପଣମାନେ ଯଦି ପ୍ରିଭିୟସ୍ ଦେଖିଛନ୍ତି ଟୋଟାଲି ଜର୍ଣ୍ଣିର ଫାଷ୍ଟ ପାର୍ଟ, ତାହେଲେ ଆପଣମାନେ ଜାଣିଥିବେ ଆମେ କେମିତି ପହଞ୍ଚିଲୁ ଏ ଜାଗାକୁ ଆଉ କ'ଣ ଥିଲା ଆମର ମାନେ ଟୋଟାଲି ଜର୍ଣ୍ଣିଟା। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗଦଗଦା ୱାଟରଫଲ୍, ଆଉ ଗଦଗଦା ୱାଟରଫଲ୍ରେ କେମିତି କ'ଣ ଜାଗା ଅଛି ଭୋଜି କରିବା ପାଇଁ।
କୋରାପୁଟର ଏ ଟୁର୍ରେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ପହଞ୍ଚିଥିଲୁ କେନ୍ଦୁଗୁଡ଼ା ଡ୍ୟାମ୍ରେ। ସେଠି ଗୋଟେ ମ୍ୟାଗି ବ୍ରେକଫାଷ୍ଟ କରି ଏବେ ଆମେ ପ୍ଲାନ୍ କରିଛୁ ରାୟଗଡ଼ାର ଏକ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ଗଦଗଦା ୱାଟରଫଲ୍। ଏଇଠୁ ଆମକୁ ପାଖାପାଖି 23 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ଆଉ ଏବେ ଆମେ ବାହାରିଛୁ ଗଦଗଦା ୱାଟରଫଲ୍କୁ।
ରାଜ ଭାଇ ମ୍ୟାଗି ଖାଇକି ପୁରା ତାତିଗଲେଣି।
ଲାଗିଲା, ତାପରେ ମେନ୍ ହେଲା ରେଷ୍ଟ ନେଲେ, ନିତ୍ୟକର୍ମ ସାରିଲେ, ରାତିର ଟାୟାର୍ଡନେସଟା ଏବେ ପୁରା କଟିଗଲା।
କଟିଗଲା। ଏ ଭାଇ, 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 ଭାଇ!
ହଁ, ସେ ଦେଶୀ ପକେଇ ଦେଇଛନ୍ତି, ମୁଁ ଜାଣିଛି ଯେ ମୁଁ ଟିକେ ଦେଖିକି ଯୋଉ
ଦେଖିକି ଚଲା ହେଲା। ଟାଇମ୍ ହେଉଛି 11:29, ଆଉ ଆମେ ଏବେ ପହଞ୍ଚି ଯାଇଛୁ। ଏ ଜାଗାଟା ନାଁ ହେଉଛି କ'ଣ ଗଦଗଦା।
ଗଦଗଦା, ଗଦଗଦା।
ଲେଖା ହେଇକି ପଡ଼ିବ ମାତାର କ'ଣ କି ନାଁ ବି? ଗୁମୁଡା, ଗୁମୁଡା।
ଝରଣାଟା ଏଇଆଡ଼େ ଝରଣା।
ଗଦଗଦା ୱାଟରଫଲ୍।
ଗଦଗଦା କେତେ ବାଟ ଏଇଠୁ? ଭଲ ରାସ୍ତା ଭଲ ଅଛି ନା ଖରାପ ଅଛି? ଚଳିବ।
ରେଡ଼ି ରେଡ଼ି, ଚାଲ। ଆମର ଲୋକାଲ ଲୋକଙ୍କଠୁ ଏବେ ଆମର କନଫର୍ମେସନ୍ ମିଳିଯାଇଛି, ରାସ୍ତା କିଛି ଏଇଭଳିଆ ରହିବ। ଦେଖେଇ ଦେଉଛି, ଯଦି ବି କେହି ଆସୁଛନ୍ତି, ରାସ୍ତା ଏଇଭଳିଆ ରହିବ। ଏଇଠୁ କେତେ, 3 କିଲୋମିଟର, 2-3 କିଲୋମିଟର ପଡ଼ିବ। ଆଉ ମ୍ୟାପ୍ରେ କେତେ ଦେଖୁଛି କେଜାଣି, ମ୍ୟାପ୍ରେ ଦେଖିଦେବା। ମ୍ୟାପ୍ରେ ଦେଖୁଛି 3.8 କିଲୋମିଟର ଛକଠୁ।
ଘଞ୍ଚ ଜଙ୍ଗଲ, ଅରଣ୍ୟ, ପାହାଡ଼, ପର୍ବତ ମଧ୍ୟରେ ଗଦଗଦା ୱାଟରଫଲ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସୁଥିବା ଗଦଗଦା ୱାଟରଫଲ୍। ଗାଡ଼ି ରଖିଦେବା ଏଇଠି।
ଗାଡ଼ିରେ।
ଗାଡ଼ିରୁ ନେଇଯିବା, ତଳେ ନେଇକି ରଖିଦେଇକି ଆସିକି।
ଆମେ ଉପରେ ରୋଷେଇ କରିବା।
ହେଁ।
କାହିଁକି, ତଳେ ଝରଣା ପାଖରେ କରିବା, ମସ୍ତ ଲାଗିବ। ନାଇଁ, ଗୋଟେ ପାଦ।
ଥାଉ ଥାଉ, ଗୋଟେ ଥାଉ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଦଗଦା ୱାଟରଫଲ୍ ପାଖରେ, ଆଉ ଏଠି ଆମର ପ୍ଲାନ୍ ହେଇଛି ଭୋଜି କରିବା ପାଇଁ। ରାଜ ଭାଇ ଏବେ ତଳକୁ ଯାଇଥିଲେ, ଦେଖିକି ଆସିଲେ, ୱାଟରଫଲ୍ ପାଖରେ ଭୋଜି କରିବା ପାଇଁ ବହୁତ ବଢ଼ିଆ ସ୍ପଟ୍ ଅଛି। ଆଉ ଝରଣା ପାଣି ତ ଅଛି, ପାଣିର କିଛି ଅସୁବିଧା ହେବନି। ଯାହା ଟିକେ ହଇରାଣ ଆମେ ହେବାର ଥିଲା, ସେଇଟା ଆମେ କ୍ଲିଅର୍ କରିକି ପଳେଇଲୁ। ଆଉ ଝରଣାଟା କିଛି ଏଇ ତଳେ ଅଛି, ସାଉଣ୍ଡ ବି ଶୁଣାଯାଉଛି ଟିକେ ଟିକେ। ଗାଡ଼ି ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସୁଛି, ଆଉ ଦେଖିପାରୁଥିବେ। ଆଉ ପୁରା ଗାଡ଼ି ଆସିବା ପାଇଁ ବି ରାସ୍ତା ବଢ଼ିଆ ଅଛି। ଯଦି ବି ଆସନ୍ତି ରାୟଗଡ଼ାର ଗୁଡୁମା, କ'ଣ ଗଡୁମା, ଗୁଡୁମା ନା କ'ଣ ନାଇଁ, ସେଟା କ'ଣ ଛକ କ'ଣ ଗୁଡୁମା, ଗୁଡୁମା ଛକରେ ଗଦଗଦା ୱାଟରଫଲ୍। ଆଉ ଏବେ ଆମେ ବାହାରିଛୁ ଆମର ସବୁ ଯାହା ଜିନିଷପତ୍ର ଅଛି ସବୁ ନେଇକି ଭୋଜି କରିବା ପାଇଁ। ରେଡ଼ି ଦୀପୁ ଭାଇ? ରେଡ଼ି ତ ହେଇଛନ୍ତି? ଗାଡ଼ି ରଖିକି ଆସିଲା ପରେ ଆପଣମାନଙ୍କୁ ପାହାଚରେ ପାହାଚରେ ଏମିତି ଯିବାକୁ ପଡ଼ିବ। ଆଉ ତଳେ ଅଛି ଝରଣାଟା, ସାଉଣ୍ଡ ମେ ବି ଶୁଣାଯାଉଥିବ ଆପଣମାନଙ୍କୁ। ଆମର କେଉଁଠି ନଙ୍ଘା ଜାଗାରେ ରଖିଛ। ଆଉ ଝରଣା ଆଉ ଭୋଜି କରିବା ପାଇଁ ଏଇଭଳିଆ ସବୁ ଜାଗା ଅଛି ଝରଣା କୂଳରେ। ଗଦଗଦା ୱାଟରଫଲ୍, ସାଉଣ୍ଡ ବି ସେଇଭଳିଆ ହେଉଛି, ଆଉ ଗଦଗଦ ସାଉଣ୍ଡ। ଆଉ କେତେ ଛକରୁ ପାଖାପାଖି ବେଶୀ ନୁହଁ, 3-4 କିଲୋମିଟର ପଡ଼ିବ। ଆମର ଦୀପୁନ ଭାଇ ରେଡ଼ି, ଆଉ ସିସିଲି ଭାଇ ଆମର ପୁରା ରେଡ଼ି। ପୁରା ପରଫେକ୍ଟ ଜାଗାରେ ଆମର ପାଲଟା ଦୀପୁ ଭାଇ ପାରିଛନ୍ତି। ଆଉ ଲାଗୁଛି ପ୍ରଥମ ଦିନଟା ପୁରା ବ୍ଲକବଷ୍ଟର ହେବ। ଆଉ କିନ୍ତୁ କୋରାପୁଟରେ ପହଞ୍ଚିନି ଏପର୍ଯ୍ୟନ୍ତ। ଝରଣାଟା ଆମର କିଛି ଏଇଭଳିଆ ଅଛି, ପୁରା ଏମିତି ପୁରା ଉପରୁ ଆସିଛି, ପୁରା ତଳକୁ ଯାଇଛି। ଦୀପୁ ଭାଇ ଆମର ରୋଷେଇ କରୁଥିଲେ। କ'ଣ କହୁଛ ଦୀପୁ ଭାଇ, ଗାଧେଇବ ଏଇଠି?
ଗାଧେଇବା ଆଉ ଟିକେ ଛୁଙ୍କ ଫୁଙ୍କ ବାଡେଇକି ଗାଧେଇବା ଆଉ।
ଖାଇସାରିଲା ପରେ ଗାଧେଇବା ନା ଗାଧେଇ ସାରିଲା ପରେ ଖାଇବା?
ଗାଧେଇକି ଖାଇବା ଫ୍ରେଶ।
ଆମର ରୋଷେଇଟା ଏଇ ଝରଣା ଯେଉଁ ଦେଖନ୍ତୁ, ଝରଣା କୂଳରେ ହିଁ ଆମର ରୋଷେଇଟା ହେଉଛି। ଦୀପ ଭାଇ ଆମର ପୁରା ରେଡ଼ି କରି ରଖିଛନ୍ତି କ୍ୟାପ୍ସିକମ୍, ପିଆଜ ଆଉ ଛତୁ। ଏଇଟା କ'ଣ ହବ?
ସବୁ ମିକ୍ସ ଗୋଟେ ଭେଜିଟେବୁଲ ଭଜାଟେ ହବ।
ମିକ୍ସ ଭଜା। ଏଇଟା ଗୋଟେ ମିକ୍ସ ଭଜା ହବ। ଏଇଟା ମସଲାଟା ତାର ଛୁଙ୍କ।
ଛୁଙ୍କ ପଡ଼ିବ ବାଡ଼ିଆ।
ଆଉ ଦୀପୁ ଭାଇ ତ ଆମର କରିକି ଦଉନ୍ତି, ଆମେ ଖାଉଛୁ ଆଉ। ଏ ବାବା, ଦୀପୁ ଭାଇ, ଆମର ଡାଲମାଟା ହେଇଗଲା। ଏବେ ଭାତଟା ଆମର ସୁଶୀଲ ଭାଇ ରେଡ଼ି କରୁଛନ୍ତି।
ବାଲାମ ଚାଉଳ ପଡ଼ିବ, ବାଲାମ ଚାଉଳ।
କୋଉ ଚାଉଳ? ବାଲେନ?
ବାଲାମ, ବାଲାମ।
ବାଲାମ ଚାଉଳ।
ବାଲାମ ଚାଉଳ ପଡ଼ିବ।
ଅରୁଆ ନା ଉଷୁନା?
ଏଟା ବାଲାମ ଚାଉଳ ପା।
ଅରୁଆ ତ?
ଅରୁଆ ବ୍ରାଣ୍ଡେଡ, 10 ମିନିଟରେ ଭାତ ରେଡି।
ବାବାରେ, ଆମର ଚାଉଳ ରେଡ଼ି ହେଉଛି ଭାତ ହେବା ପାଇଁ। ହାଣ୍ଡି ଅଲରେଡ଼ି ବସି ସାରିଲାଣି। ଆମେ ତ ଆମର ରାଜ ଭାଇଙ୍କର ମୋର ଗାଧେଇଥିଲୁ। ଏଇ ଦୀପୁ ଭାଇଙ୍କର, ସୁଶୀଲ ଭାଇଙ୍କର ଗାଧେଇ ନଥିଲେ, ଏଇଠି ଗାଧେଇବେ। ଆଉ ତାଙ୍କର ଝରଣା ଗୋଟେ ଦରକାର ଥିଲା ଗାଧେଇବା ପାଇଁ, ଝରଣା ବି ପାଖାପାଖି ମିଳିଗଲା। ରେଡ଼ି। ଝରଣା ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଦୀପୁ ଭାଇ, ସେଇଠି ଡେଉନ ତଳକୁ। ପଥର କୋଉଠିଆ ଦେଖାଉନି, ପାଣି ଉପରେ କ'ଣ ପଡ଼ିବ। ଡାଲମା ଛୁଙ୍କ ହେଇଗଲା ଆମର। ଯେହେତୁ ଶୀତ ଦିନ ଟାଇମ୍, ଟାଇମ୍ ବି ବହୁତ କମ୍। ଆଉ 3ଟା 2ଟା ବି ହେଇଗଲାଣି। ଆମର ରୋଷେଇ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ଏବେ ରୋଷେଇ ସରିଯାଇଛି ଆମର। ଆଉ ଏବେ ଖାଇକି ଏଇଠୁ ଆମେ ଡାଇରେକ୍ଟ ବାହାରିବୁ। ଆଉ କୁଟୁଣି ପଦର ତ ଏଥରକ ମାନେ ହେଇପାରିବନି, ଆଜି ମେ ବି ହେଇନପାରେ କୁଟୁଣି ପଦର। ଆମେ ଡାଇରେକ୍ଟ ଦେଓମାଳି ଯିବା ପାଇଁ ପ୍ଲାନ୍ କରିଛୁ। ଦେଖାଯାଉ, ଖାଇକି ଆମେ ବାହାରିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରେଇବି। ଖାଇବା ଏବେ ସରିଯାଇଛି। ତାପରେ ଏବେ ଆମେ ବାହାରିବୁ ଏଇଠୁ। ଜିନିଷପତ୍ର ସବୁ ପ୍ୟାକ୍ ହେଇଯାଇଛି ଅଲରେଡ଼ି। ହାଲତ ଆମର ପୁରା ଟାଇଟ୍ ହେଇଗଲାଣି। 3ଟା ହେଇଗଲାଣି, ୟା ଭିତରେ ହେଇଯାଇଛି 3ଟା, 3:30।
ଯୋଉଟା ଅଛି ବାଲ୍ଟିଟା ଏଠି ଥୋଇ ଦିଅନ୍ତୁ।
ଭାଇ, ଆମେ ଯେଉଁ ଚଢ଼ିକି ଆସିଲୁ, ଭୋଜି ଖାଇସାରିକି ଚଢ଼ିକି ଯେଉଁ ଆସିଲୁ, ହାଲତ ଆମର ପୁରା ଟାଇଟ୍।
ସିଧା ଏଇ କର, ଏମିତି ସିଧା କରିଦିଅ।
ହଁ, ମାନେ କ'ଣ ସେଇଟା, ପାହାଚ ସବୁ ପୁରା ବଡ଼ ବଡ଼ ଅଛି। ଆଉ ଏବେ ଆମେ ବାହାରୁଛୁ, ଜିନିଷପତ୍ର ସବୁ ନେଇକି ପଳେଇ ଆସିଛୁ। ଆଉ ଆମର ଏବେ ଏଠି ବାଡ଼ାବାଡ଼ି ହୁଅନ୍ତି ଆମର, କେଉଁଠି କ'ଣ ଜିନିଷ ରହିବ। ଜାଗା ହଉନି ନା କ'ଣ ବଢ଼ିଗଲା?
ଦିଟା ଅବାନ୍ତରିଆ କିଳା ରହିଲାନି, ଅତଞ୍ଚ କିଳା।
ଓ, ପାଣି ବାଲ୍ଟି ନା? ଏ ବାଲ୍ଟି ଆମର ଏକ୍ସଟ୍ରା ଘରୁ ଆଣିନଥିଲୁ, କିନ୍ତୁ କିଣିକି ଏଠି ସ୍ପେସ୍ ଅଧିକ ଖାଇଲାଣି ପୁଣି।
ସବୁ ଓଦା କରିଦେଲା।
ଏ ଭଗବାନ, ଏଥିରୁ ପାଣି କୋଉଠୁ ବାହାରିଲା?
ଏଥିରେ ବୋହି ଯାଇଛି ଟିକେ। ତଳକୁ ଦିଅ, ଆହୁରି ପେଲ, ଆହୁରି ପେଲ, ଆହୁରି ପେଲ।
ସେତିକି?
ଆଉ ଟିକେ ପେଲ।
ଆଉ ପେଲି ପୁଣି।
ହଁ, ଟିକେ ଚାଲ ଆଉ ବୋହିଲେ ବୋହିବ ଆଉ କୋଉଟା?
ପାଣି ବୋହିବନି ତ ସେଥିରୁ? ଓକେ, ହଉ। ଏଇଠୁ ଆଉ କୋରାପୁଟ ଦେଓମାଳି ରହିଲା କେତେ? 197 କିଲୋମିଟର, ଧରି ନିଅନ୍ତୁ 200 କିଲୋମିଟର। ଆମକୁ ଲାଗିବ 4 ଘଣ୍ଟା। ଆମେ ସନରାଇଜ ଦେଖିବୁ ଆଉ।
ଗୋଡ଼ ଧୋଇବ କେମିତି କିଏ?
ତମ ଗୋଡ଼ ତଳେ?
ହଁ, ଏଇ ସିଟ୍ ଗୋଡ଼ ତଳେ।
ହଁ, ପୁରେଇ ଦେଇଛି, ପୁରେଇ ଦେଇଛି। ଏଇ ଦୁଇଟା ବୋତଲ ତ? ହଁ, ସେଇଆ କରିବା ଆଉ। କାହିଁ ଜାଗା ତ ନାହିଁ।
ଜାଗା ତ ନାହିଁ, ଫ୍ଲାଟ୍।
ଗୋଟେ ଗୋଟେ ତିନିଟା।
ବୁଟ୍ ରଖା ହେଇଛି ବା।
ହଁ, ବୁଟ ଅଛି।
ଜାଗା କୋଉଠି ନାହିଁ, ଜାଗା ନାହିଁ। ଚାରି ଜଣ ଆଇଛୁ, ଜାଗା ନାହିଁ।
କହୁଥିଲା, ମୁଁ ଜାଣିକି ମନା କଲି।
ପୁରା ଫୁଲ। ମାନେ ଆମେ ଯେତେ ଗୋଟେ ଦିନ ବି ହେଇନି ଆମର ଗାଡି।
କିଛି ଆଣିବାର ନଥିଲା, ଏରା ଦୁନିଆ ଜିନିଷ ଆଣିକି ଆଇଛି। ଖାଲି ପ୍ୟାଣ୍ଟ ସାର୍ଟ ଦିହଳ ଆଉ ଜ୍ୟାକେଟଟା, ତଉଲିଆ ଦିଟା, ସେତିକି ଆଣିଥିଲେ ହେଇଥାନ୍ତା।
ଛାଡ଼।
ଫୋପାଡ଼ି ଦବା କି ନବେ? ଦିଅ ସବୁ, ଫୋପାଡ଼ି ଦବା, ଆଉ ଦିଅ ସବୁ।
ହଉ।
ଚାଲ ସବୁ।
ହ୍ୟାଲୋ।
ତିନିଟା କାଲ।
ଜୟ ଜଗନ୍ନାଥ।